ମାତା କି ବନ୍ଦେ।
ଦର୍ଶକ ବନ୍ଧୁ, ସ୍ଥାନୀୟ କ୍ଷତିଗ୍ରସ୍ତ ଯେଉଁ ସଂଘ ଅଛନ୍ତି, ତ ସିଧାସଳଖ ଭାବେ ଆଜି ଲିଙ୍ଗରାଜ ଟାଇମ୍ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ତ ଧାରଣା ଦେବାର ମୁଖ୍ୟ କାରଣ ହେଉଛି ନିଯୁକ୍ତି। ଏ ନିଯୁକ୍ତି ପାଇଁ ଯେତେବେଳେ ଧୂଳି ଧୂଆଁ ଖାଉଛନ୍ତି ଅଞ୍ଚଳବାସୀ, ତାକୁ ସିଧାସଳଖ ଭାବେ ଫୋକସ୍ କରିଛନ୍ତି ତାଙ୍କର ଯିଏ ଅଛନ୍ତି ଯୁବ ନେତା ଆମ ଥମ୍ବବାବୁ। ଆଲୋଚନା କରିବା। ମୁଁ ଆଲୋଚନା କରିବା ପୂର୍ବରୁ ଆଉ ଥରେ ଏଠି ତମାମ ଚିତ୍ର ଦେଖିବି, ଯେଉଁଭଳି ସଂଘମାନେ ଏଠି ବସିଛନ୍ତି ଏବଂ ନିଜର ହକ୍ ପାଇଁ ବସିଛନ୍ତି। ସେ ହକ୍କୁ ଦାବି ମୁଖ୍ୟ ହେଉଛି କମ୍ପାନୀ ଭିତରେ ନିଯୁକ୍ତି କରିବେ ଏବଂ ନିଯୁକ୍ତି ପାଇଲା ପରେ ଯାଇକି ଏଠୁ ଉଠିବେ। ନାଇଁ ତ ଆଜି ସବୁଠୁ ବଡ଼ ଜିନିଷ ଯାହା ଶୁଣିବାକୁ ମିଳିଛି, ଏଠି ଆତ୍ମହୁତି ଦେବେ ବୋଲି। ଯାହା ଏଠି ଦେଖିବେ ଆପଣଙ୍କ କିରୋସିନ ଡବା ଥୁଆ ହେଇଛି। ଇଏ ହେଉଛି ସେଇ କିରୋସିନ ଡବା। ସେ କିରୋସିନ ଡବା ଦେଖୁଛନ୍ତି ଆପଣ। ଯଦି ଆପଣ ଏମାନଙ୍କୁ ସିଧାସଳଖ ଭାବେ ନିଯୁକ୍ତି ନ ମିଳେ, ସିଏ ହେଉଛନ୍ତି ଆତ୍ମହୁତି ଦେବେ। ଆମେ ଆଲୋଚନା କରିବା, ସିଧାସଳଖ ଯିବା। ଦେଖନ୍ତୁ ସାର୍, ଯେହେତୁ ଆପଣ ଅନେକ ଦିନ ହେଲାଣି ଦାବି ରଖିଥିଲେ, ଏ ଦାବି ଭିତରେ ଆଜି କମ୍ପାନୀ ନ ମାନିବାରୁ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ନା ଅସୁବିଧା କେଉଁଠି ରହିଛି?
ଦେଖନ୍ତୁ ଆଜ୍ଞା, ପୂର୍ବରୁ ଦୁଇ ଦୁଇ ଥର ମାନ୍ୟବର ମାନନୀୟ ଉପଜିଲ୍ଲାପାଳ ମହୋଦୟ ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଚିଠି ଦେଲା ପରେ, ଦାବିପତ୍ର ଦେଲା ପରେ ମଧ୍ୟ ସ୍ଥାନୀୟ ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିଲେ ନାହିଁ। ପ୍ରଥମେ ଚିଠି ଆମେ 3 ମାସ ପୂର୍ବରୁ ଦେଇଥିଲୁ, ତାପରେ ମାସେ ତଳେ ଦେଲୁ ଏବଂ ତା ପୂର୍ବରୁ ଥରେ ମଧ୍ୟ ଖଣି ବନ୍ଦ କରିଥିଲୁ। ତାପରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଏବଂ କେଟିଏଲ୍, ଜେଆର୍ଏଲ୍ ଏବଂ କେସିସିଏଲ୍ କମ୍ପାନୀମାନଙ୍କୁ ଜିଏମ୍ ଏବଂ ପିଓ ସାର୍ଙ୍କ ଉପସ୍ଥିତିରେ ଗୋଟେ ମିଟିଂ ହେଇଥିଲା, ସମାଧାନ ମିଟିଂ ହେଇଥିଲା, ଯେଉଁଥିରେ କି ସେମାନେ ରାଜି ହେଇଥିଲେ ଯେ ଆମେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଦେବୁ। ଆମର ନିୟମ କହୁଛି, ଆଗ କ୍ଷତିଗ୍ରସ୍ତ ପ୍ରଜାମାନେ, ଯେଉଁମାନଙ୍କ ଜମିହରା ପ୍ରଜାମାନେ, ସେ ଆଗ ରହିବେ, ପ୍ରଥମ ପ୍ରାୟୋରିଟି। ସେକେଣ୍ଡରେ ଯେଉଁମାନେ ଆଫେକ୍ଟେଡ଼, 5ରୁ 7 କିଲୋମିଟର ଭିତରେ ଆଫେକ୍ଟେଡ଼ ଅଛନ୍ତି, ଯେଉଁ ଯୁବକ, ଯେଉଁ ଅଞ୍ଚଳମାନେ, ସେମାନଙ୍କର ଅଞ୍ଚଳର ପିଲାମାନେ, ଯୁବକ ଯୁବତୀମାନେ ଆଗ ନିଯୁକ୍ତି ପାଇବେ, ତାପରେ ତାଳଚେରବାସୀ ପାଇବେ, ତାପରେ ଯାହା ବଳିବ ଅନ୍ୟ ଜିଲ୍ଲାମାନେ, ଅନ୍ୟ ରାଜ୍ୟମାନଙ୍କୁ ଦେବେ। କିନ୍ତୁ ଏମ୍ସିଏଲ୍ କର୍ତ୍ତୃପକ୍ଷ ଆଉ କମ୍ପାନୀମାନଙ୍କ ସହିତ ମିଶି ଏବଂ ପ୍ରଶାସନର ସାହାଯ୍ୟ ସହଯୋଗରେ ଖୋଲାମ ଖୋଲା ଭାବେ ଟଙ୍କା କାରବାର କରି ବାହାର ରାଜ୍ୟ, ବାହାର ଜିଲ୍ଲାରୁ ଲୋକମାନଙ୍କୁ ଆଣି ଏଠି ସେମାନେ ନିଯୁକ୍ତି ଦେଉଛନ୍ତି। ଏଥିରେ ଲୋକାଲ ପିଲାମାନେ ଏଥିରେ ଯେଉଁଥିରୁ ବଞ୍ଚିତ ହେଉଛନ୍ତି ଆଜ୍ଞା। ବହୁତ ଲୋକ ଆଜି ଖାଇବା ପାଇଁ ପାଉନାହାନ୍ତି, ଏଇଭଳିଆ ପରିସ୍ଥିତି ହେଇଛି। ଯାହାର ଜମି ଯାଇଛି, ଯେଉଁମାନେ ଆଜି ଧୂଳି ଧୂଆଁରେ ଅସୁବିଧା ହେଇଛନ୍ତି, ଯେଉଁମାନେ ଆଜି ପାଣି, ଖରାପ ପାଣି ପିଉଛନ୍ତି, ଯାହାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ସେମାନେ ଆଜି ଏଠି ନିଯୁକ୍ତି ପାଉନାହାନ୍ତି।
ମୁଁ ଟିକେ ଅଟକେଇବା ପାଇଁ ଚାହିଁବି।
ଆଜ୍ଞା,
ଏ ସାଇଡ଼୍ରେ ଆପଣ 5 ଲିଟର ଗୋଟେ ଡବା ଥୁଆ ହେଇଛି, ସେ ଡବାରେ କ'ଣ ଅଛି?
ଶୁଣନ୍ତୁ, ଆଜି ଗୋଟେ ନିଷ୍ପତ୍ତି ହେଇଛି। ଯେତେବେଳେ ବାରମ୍ବାର ସମସ୍ତେ କହିବାରୁ ଆମର ଯେତେବେଳେ ଦାୟିତ୍ୱ ସେ ନେଲେ ନାହିଁ, ସେଭଳି ଶ୍ରମିକମାନେ ସବୁ ନିଷ୍ପତ୍ତି କରୁଛନ୍ତି, ଏଠାରେ ଆମ ଶବ ଉଠିବ। ଯଦି ଆଜି ନିଯୁକ୍ତି ନ ମିଳିବ, ଏଠି ଲୋକଙ୍କର ଶବ ଉଠିବ, ଆଉ ଆମେ ଆଉ ଏଠୁ ଉଠିବୁ।
ସ୍ପଷ୍ଟ ଭାବରେ ଶୁଣୁଥିଲେ, ଯେହେତୁ ଇଏ ହେଉଛି ସେଇ କିରୋସିନ ଡବା, ସେ କହିବା କଥା ଯଦି ଆମକୁ ନିଯୁକ୍ତି ନ ମିଳେ, ଏଇଠାରୁ ଏଇ ଟାଇମ୍ ଅଫିସ୍ ଗେଟ୍ ସମ୍ମୁଖରୁ ଆମର ଶବ ଉଠିବ, ଯେ ପର୍ଯ୍ୟନ୍ତ ଆମକୁ ନିଯୁକ୍ତି ନ ମିଳିଛି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ।